ଦେଖନ୍ତୁ, ଭାରତ ଆଉ ରୁଷିଆ ବା ସମ୍ପର୍କ ଆଜିର ନୁହଁ। 60 ଦଶକରୁ ଆପଣଙ୍କର ଭାରତ ସହିତ ରୁଷିଆ, USSR ସେତେବେଳେ ଥିଲା, ୟୁନାଇଟେଡ୍ ସୋଭିଏଟ୍ ସୋସିଆଲିଷ୍ଟ ରିପବ୍ଲିକ୍, ସେଇ ସମୟରୁ ଭାରତ ସହିତ ରୁଷିଆ ହେଉଛି ଗୋଟେ one of the most reliable strategic partner। ବୁଝିପାରୁଛନ୍ତି ତ? ଭାରତ ଯେତେବେଳେ ଯେଉଁ ସମୟରେ ଅତୀତରେ ଯେଉଁ ଯେଉଁ ସହାୟତା ଯେତେବେଳେ ଯାହା ଚାହିଁଛି, ରୁଷିଆ ତାକୁ ଭାରତକୁ ବନ୍ଧୁତ୍ୱପୂର୍ଣ୍ଣ ସୌହାର୍ଦ୍ଦ୍ୟପୂର୍ଣ୍ଣ ପରିବେଶ ଭିତରେ ଯୋଗାଇ ଦେଇଛି। ଆପଣଙ୍କର ମନେ ଥିବ, ଇତିହାସକୁ ଯଦି ଆମେ ଟିକେ ମନେ ପକାଇବା, 65 ମସିହାରେ ଯେତେବେଳେ ତାସ୍କେଣ୍ଟ, ଯେଉଁ ଭାରତ ପାକିସ୍ତାନ ଯୁଦ୍ଧ ବେଳେ ତାସ୍କେଣ୍ଟ ଚୁକ୍ତି ବେଳେ ମଧ୍ୟସ୍ଥତା କରିବା ହଉ ବା 71ରେ ଯେତେବେଳେ ଭାରତ ପାକିସ୍ତାନ ଯୁଦ୍ଧ ହେଲା, ଯେଉଁ ବାଂଲାଦେଶର ସେଗ୍ରିଗେସନ୍ ଯେଉଁ ଅଲଗା ହେଲା, ସେଇ ସମୟରେ ତାର ଯେଉଁ ସମର୍ଥନ ହଉ ଭାରତକୁ, ଆପଣ ସେ ସମୟରେ ଦେଖିଥିବେ, ଭାରତ ଉପରେ ଚାପ ପକାଇବା ପାଇଁ, ଭାରତକୁ ସଂକୁଚିତ କରିବା ପାଇଁ, ଭାରତର ଆଭିମୁଖ୍ୟକୁ ରୋକିବା ପାଇଁ ସେତେବେଳେ ଆମେରିକାନ ଫ୍ଲିଟ୍ ଆସିକିରି ଆମର ଆସିକିରି ସମୁଦ୍ରରେ ମୁତୟନ ହେଇଯାଇଥିଲେ। ତା ସହିତ ବ୍ରିଟିଶ ଜାହାଜ ମଧ୍ୟ ଆସିକି ପହଞ୍ଚି ଯାଇଥିଲା। ଠିକ୍ ସେଇ ସମୟରେ ରଷିଆନ ଫ୍ଲିଟ୍ ଆସିକିରି ସେମାନଙ୍କୁ ସେଇଠୁ ହଟେଇଥିଲେ, ବୁଝିପାରୁ? ନହେଲେ ଭାରତର ଯେଉଁ ସେତେବେଳର ସ୍ଥିତି ଭିନ୍ନ ରୂପ ନେଇପାରିଥାନ୍ତା। ତେଣୁ ରୁଷିଆ କେବଳ ସେତିକି ନୁହେଁ, ଆପଣଙ୍କର ଟେକ୍ନୋଲୋଜିକାଲ ଟ୍ରାନ୍ସଫର ହଉ, ଯେଉଁଟା ଆମର ମିଗ୍ ବିମାନ ଯେଉଁ ପ୍ରସ୍ତୁତ ହେଲା, ତାର ଯେଉଁ ଟେକ୍ନୋଲୋଜି ଟ୍ରାନ୍ସଫର, ସେତେବେଳେ ସେ ଚାଇନାକୁ ମନା କରିଦେଇଥିଲା, କିନ୍ତୁ ଭାରତକୁ ଦେଇଥିଲା। ଏ ସମ୍ପର୍କ ଆଜିର ନୁହେଁ। କେବଳ ସେୟା ନୁହେଁ ଆଜ୍ଞା, ଜାତିସଂଘରେ ଭାରତକୁ ସମ୍ପୂର୍ଣ୍ଣ ଭାବରେ ସମର୍ଥନ କରୁଥିଲା ସିଏ, କାଶ୍ମୀର ପ୍ରସଙ୍ଗରେ ହଉ ବା ଗୋଆ ଯେଉଁ ମିଶିଲା ଭାରତ ସହିତ, ନେକ୍ସଟ ଗୋଆ ହେଲା, ତା ସେ ପ୍ରସଙ୍ଗରେ ହଉ, ଯେତେବେଳେ ଜାତିସଂଘରେ ବାହ୍ୟ ଶକ୍ତିମାନେ ଆସିକରି, ବାହ୍ୟ ବିଦେଶୀ ରାଷ୍ଟ୍ରମାନେ ପ୍ରସ୍ତାବ ଆଣନ୍ତି, ସେତେବେଳେ USSR ତାର ଭିଟୋ ପାୱାର ବ୍ୟବହାର କରିକିରି ଆମକୁ ସମର୍ଥନ କରିଛି ଅନେକ ସମୟରେ। ତେଣୁ ଏ ସମ୍ପର୍କ ଆଜିର ନୁହେଁ, 60 ଦଶକରୁ ରୁଷିଆ ସହିତ ଆମର ସମ୍ପର୍କ ରହିଛି। ସାମରିକ କ୍ଷେତ୍ରରେ ହେଉ, ବୈଷୟିକ କ୍ଷେତ୍ରରେ ହେଉ ବା ଆପଣଙ୍କର ଡିଫେନ୍ସ, ସବୁ କ୍ଷେତ୍ରରେ ରୁଷିଆ ଆମକୁ ସାହାଯ୍ୟ କରିଛି। ସେ ବନ୍ଧୁତ୍ୱପୂର୍ଣ୍ଣ ପରିବେଶ ଆଜି ପର୍ଯ୍ୟନ୍ତ ଜାରି ରହିଛି। ଆଜି ତାରିଖରେ ଯେଉଁ ପୁଟିନ ଆସିଛନ୍ତି ଭାରତକୁ, ଏଇଟା ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ। ଯେତେବେଳେ ସମଗ୍ର ବିଶ୍ୱ ସ୍ତରରେ ଆମେରିକାର ଯେଉଁ ଟାରିଫ ରେଜିମ୍, USAର ଯେଉଁ ଟାରିଫ ରେଜିମ୍ ଆଉ ଅନ୍ୟାନ୍ୟ ୟୁରୋପୀୟ ରାଷ୍ଟ୍ରମାନଙ୍କର ଯେଉଁ ମନୋପଲି, ସେଇ ପରିବେଶ ଭିତରେ ରୁଷିଆ ରାଷ୍ଟ୍ରପତିଙ୍କର ଭାରତ ଗସ୍ତ ନିହାତି ଭାବରେ ଗୁରୁତ୍ୱ ବହନ କରୁଛି। କାରଣ ଯେତେବେଳେ ବିଭିନ୍ନ ପ୍ରସଙ୍ଗକୁ ନେଇକରି, ସେ ବୈଦେଶିକ ନୀତି ହେଉ ବା ସାମରିକ ନୀତି ହେଉ ବା ବ୍ୟାବସାୟିକ ଦିଗ ହେଉ, ଏସବୁ ଯୋଗାଯୋଗ ସମ୍ପର୍କିତ ହେଉ, ସ୍ପେସ୍ ଟେକ୍ନୋଲୋଜି କ୍ଷେତ୍ରରେ ହେଉ, ଭାରତ ସହିତ ଯେଉଁ ନିବିଡ଼ତା ରୁଷିଆର ରହିଛି, ତାକୁ ଆଉ ପାଦେ ଆଗେଇ ନେବ ଏ ଗସ୍ତ। ମୁଁ ଆଶା କରୁଛୁ ଆମେ ପ୍ରତ୍ୟେକ କ୍ଷେତ୍ରରେ ଆମେ ଆଉ ଟିକେ ଆଗକୁ ଯିବା। କାରଣ ଯେତେବେଳେ USA ବର୍ତ୍ତମାନ ସବୁ ସମଗ୍ର ବିଶ୍ୱରେ ପ୍ରେସର କରୁଛି, ତାର ଔପନିବେଶବାଦୀ ମାନସିକତା ଆମେରିକାର, ବର୍ତ୍ତମାନ ସମଗ୍ର ବିଶ୍ୱରେ ସେ ଗୋଟେ ବଡ଼ ଭାଇ ପଣିଆ ଦେଖାଇବା ପାଇଁ ଚେଷ୍ଟା କରୁଛି। ତେଣୁ ସେଭଳି ପରିସ୍ଥିତିରେ ପୁଟିନଙ୍କର ଗସ୍ତ, ରୁଷିଆ ହେଉଛି ଗୋଟେ ଶକ୍ତିଶାଳୀ ରାଷ୍ଟ୍ର, ସାମରିକ କ୍ଷେତ୍ରରେ କୁହନ୍ତୁ, ସବୁ ଦୃଷ୍ଟିରୁ, ଆଉ ସିଏ ହେଉଛି ଇଣ୍ଡିଆର ଗୋଟେ ସବୁଠୁ ମୋଷ୍ଟ ରିଲାଏବଲ୍ ଷ୍ଟ୍ରାଟେଜିକ୍ ପାର୍ଟନର। ସେଇଟାକୁ ଆମେ ଯଦି ପୂର୍ବ ସମ୍ପର୍କ, ହଁ, ଆମେ ସେଇଟାକୁ ଆଜି ପର୍ଯ୍ୟନ୍ତ ଅଛି। ହୁଏତ କେତେ କ୍ଷେତ୍ରରେ ଆମର ଏପଟ ସେପଟ ହେଇଥାଇପାରେ, କିନ୍ତୁ ସମ୍ପର୍କ ଭଲ ଅଛି। ସେ ସମ୍ପର୍କ ନିଶ୍ଚିତ ଭାବରେ ଏଇ ଯେଉଁ ଆସିଛନ୍ତି ଗସ୍ତରେ ଆଗକୁ ଯିବ। ସମ୍ପର୍କ ଆଶା କରିବା ଡିଫେନ୍ସ କ୍ଷେତ୍ରରେ ହଉ, ଡିଫେନ୍ସରେ ଟେକ୍ନୋଲୋଜି ଟ୍ରାନ୍ସଫର ହଉ ବା ବିମାନ କିଣା ହଉ ବା ଆପଣଙ୍କର ବୈଷୟିକ କ୍ଷେତ୍ରରେ ହଉ ବା ସବୁ କ୍ଷେତ୍ରରେ, ବୈଦେଶିକ ନୀତି କ୍ଷେତ୍ରରେ ହଉ, ଯେ ଜିଓ ପଲିଟିକାଲ ଇସ୍ୟୁ ଯେଉଁ ବର୍ତ୍ତମାନ ତାକୁ ଦେଖାଦେଇଛି ସମଗ୍ର ବିଶ୍ୱରେ, ତାକୁ ନେଇକରି ହଉ ବା ଏଇ ଯେଉଁ ୟୁରୋପୀୟ ରାଷ୍ଟ୍ରମାନଙ୍କର ମନୋପଲି କ୍ଷେତ୍ରରେ ବର୍ତ୍ତମାନ ଏସୀୟ ରାଷ୍ଟ୍ରଗୁଡ଼ିକର ଚାଇନା ଉପରେ ନିର୍ଭରଶୀଳତା ବୃଦ୍ଧି ପାଉଛି, ସେ ପରିପ୍ରେକ୍ଷୀରେ ଭାରତର ରୁଷିଆର ସମ୍ପର୍କ ଆଲୋଚନାର ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ନିଶ୍ଚିତ ଭାବରେ ଆଶା କରିବା ଏଇ ଯେଉଁ ଗସ୍ତରେ ପୁଟିନଙ୍କର ନିହାତି ଭାବରେ ଆମେରିକା ଆଉ ସରି ରୁଷିଆ ଆଉ ଭାରତର ବନ୍ଧୁତ୍ୱକୁ ଗୋଟେ ନୂଆ ଦିଶା ଦେବ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।